ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ ଭିତରେ ଜାମକାନି ବୋଲି ଗୋଟିଏ ଅଞ୍ଚଳ ଅଛି। ସେ ଅଞ୍ଚଳକୁ ଯାଇଥିଲି, ଯେଉଁଠିକି ବ୍ୟାପକ ଭାବରେ କୋଇଲା ଖନନ ହେଉଛି। ସେଇ ବିଷୟରେ କିଛିଟା ବିଷୟ ମୋ ଦୃଷ୍ଟିକୁ ଆସିଲା, ଯେଉଁଟାକି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପର୍ଯ୍ୟନ୍ତ ସେ କଥା ଯିବ ବୋଲି ମୋର ବିଶ୍ୱାସ। ଜାମକାନି ଅଞ୍ଚଳରେ ପ୍ରଥମେ କୋଇଲା ବ୍ଲକ, କୋଲ୍ ବ୍ଲକ ଆବଣ୍ଟନ ହେଇଥିଲା ଭୂଷଣ କମ୍ପାନୀ ନାଁରେ। ଭୂଷଣ କମ୍ପାନୀ ତାକୁ ତାର ଯାହା କ୍ଲିୟରେନ୍ସ ଇତ୍ୟାଦି ନେବା କଥା, ଏନଭାୟରନମେଣ୍ଟ କ୍ଲିୟରେନ୍ସ, ଫରେଷ୍ଟ କ୍ଲିୟରେନ୍ସ, ଏଗୁଡ଼ିକ ତାଙ୍କରି କମ୍ପାନୀ ନାଁରେ ଥିଲା। କିନ୍ତୁ ତାପରେ ସୁପ୍ରିମକୋର୍ଟର ରାୟ ଅନୁସାରେ ସେଇ କୋଲ୍ ବ୍ଲକଟା ଡିଆଲୋକେଟ୍ ହେଇଗଲା, ଅର୍ଥାତ୍ ପୁଣି ଥରେ ସରକାରଙ୍କ ପାଖକୁ ଫେରିଆସିଲା ଏବଂ ତାକୁ ଅକ୍ସନ୍ ବ୍ୟବସ୍ଥା ମାଧ୍ୟମରେ ପୁଣି ଥରେ କୋଇଲା ଖଣିକୁ ଆବଣ୍ଟନ କରାଗଲା। ଅକ୍ସନ୍ ମାଧ୍ୟମରେ ବେଦାନ୍ତ କମ୍ପାନୀ ସେ କୋଇଲା ଖଣି ପାଇଛି। କେତେଟା ନିର୍ଦ୍ଦିଷ୍ଟ ଲିଗାଲ ପଏଣ୍ଟସ୍ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ପ୍ରଥମ କଥା ହେଲା ଯେ କୋଇଲା ଖଣି ଖୋଳିବା ପୂର୍ବରୁ ତାର ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିବା କଥା। ଏହି ଘଟଣାରେ ବେଦାନ୍ତ କମ୍ପାନୀକୁ ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିଛି କି ନାହିଁ, ସେଇଟା ଗୋଟିଏ ବଡ଼ ପ୍ରଶ୍ନବାଚୀ। କାରଣ ଆମ ପାଖରେ ଯେତିକି ତଥ୍ୟ ଅଛି, ଏହାର ଏନଭାୟରନମେଣ୍ଟ କ୍ଲିୟରେନ୍ସ କେବଳ ଭୂଷଣ କମ୍ପାନୀ, ଯିଏକି ପୂର୍ବରୁ ଥିଲେ, ତାଙ୍କ ନାଁରେ ଥିଲା ଏବଂ ଯେହେତୁ ସେଇ କୋଇଲା ଖଣି ସରକାରଙ୍କ ଅଧୀନକୁ ଚାଲି ଆସିଲା ଏବଂ ପୁଣି ଥରେ ଅକ୍ସନ୍ ମାଧ୍ୟମରେ ତାକୁ ବେଦାନ୍ତ କମ୍ପାନୀ ନେଇଛି, ତେଣୁ ପୁଣି ଥରେ ନୂଆ କରି ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା କଥା ବେଦାନ୍ତ କମ୍ପାନୀ। କିନ୍ତୁ ସେଭଳି କୌଣସି ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା ଆମ ପାଖରେ ତଥ୍ୟ ନାହିଁ। ତେଣୁ ଆମର ଘୋର ସନ୍ଦେହ ରହୁଛି ଯେ ବୋଧହୁଏ ପ୍ରପର ଏନଭାୟରନମେଣ୍ଟ କ୍ଲିୟରେନ୍ସ ନ ନେଇକରି ସେଇଠି ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଇଏ ଗୋଟିଏ ଖୁବ୍ ବଡ଼ ଅପରାଧ ବୋଲି ମୁଁ କହିବି। ଏନଭାୟରନମେଣ୍ଟ କ୍ଲିୟରେନ୍ସ ନ ନେଇକରି କୋଇଲା ଉତ୍ତୋଳନ କରିବା ଗୋଟିଏ ବଡ଼ ଅପରାଧ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ନୂଆ ଆକ୍ଟ ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି, ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ 2013 ମସିହାରେ ନୂଆ ଆକ୍ଟ ପ୍ରଣୀତ ହେଇଛି, ଯେଉଁଟାକି 1894 ମସିହାର ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ପରେ ଏହି ଆକ୍ଟଟି କରାଯାଇଛି। ଏବଂ ସେ ଆକ୍ଟରେ ଗୋଟିଏ ପ୍ରୋଭିଜନ ଅଛି। ସେ ପ୍ରୋଭିଜନଟି ହେଉଛି ଯେ ଯଦି ଲ୍ୟାଣ୍ଡ ଏକ୍ୱିଜିସନ୍ ପୂର୍ବ ଆକ୍ଟ ଅନୁସାରେ ହେଇଥିବ, କିନ୍ତୁ 5 ବର୍ଷ ଭିତରେ ସେଇ ଜମି ଅଧିଗ୍ରହଣ ହେଇନଥିବ, ଅର୍ଥାତ୍ ପ୍ରକୃତରେ ଫିଜିକାଲ ପଜେସନ୍ ଯଦି ନେଇନଥିବେ ସରକାର, ତାହେଲେ ଯଦି ପୁଣି ସେ ଜମିକୁ ଦରକାର ପଡ଼େ, ତାହେଲେ ଆଉ ଥରେ ନୂଆ ଆକ୍ଟ ଅନୁସାରେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ। ମୁଁ ସେ ପ୍ରୋଭିଜନଟା ଆପଣଙ୍କୁ ପଢ଼ି ଦେଉଛି। ସେ ପ୍ରୋଭିଜନଟା ହେଉଛି Land Acquisition Act section 24। Section 24ରେ ଅଛି, ମୁଁ ପଢ଼ି ଶୁଣେଇ ଦେଉଛି। Notwithstanding anything contained in subsection 1, in case of land acquisition proceedings initiated under the Land Acquisition Act 1894, ଅର୍ଥାତ୍ ପୁରୁଣା Act, where an award under the said section 11 has been made 5 years or more prior to the commencement of this act, but the physical possession of the land has not been taken, the said proceedings shall be deemed to have lapsed. ତା ଅର୍ଥ ଯଦି ପୁରୁଣା ଆକ୍ଟ ଅନୁସାରେ ଜମି ଅଧିଗ୍ରହଣ ହେଇଥିବ, ଆୱାର୍ଡ ମଧ୍ୟ ଦିଆ ହେଇଯାଇଥିବ, ଯଦି 5 ବର୍ଷ ଭିତରେ ତାର ଫିଜିକାଲ ପଜେସନ ନିଆ ନଯାଏ, ତାହେଲେ ପୁଣି ଥରେ ନୂଆ ଆକ୍ଟ 2013 ଅନୁସାରେ ସେଟା ପୁଣି ଥରେ ତାର ଲ୍ୟାଣ୍ଡ ଏକ୍ୱିଜିସନ ହେବ। ଏବଂ ସେଥିରେ ଯାହା ଯାହା ପ୍ରୋଭିଜନ୍ସ ଅଛି, ପ୍ରୋଭିଜନ ଅର୍ଥ ସେଥିରେ ଅଛି ଯେ ପୁଣି ଥରେ ସୋସିଓ ଇକୋନୋମିକ ସର୍ଭେ ହେବ, ସୋଶାଲ ଇମ୍ପାକ୍ଟ, ତାର ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଗ୍ରାମ ସଭା ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ଏ ସମସ୍ତ ବିଷୟ କରିବା ପାଇଁ ନୂଆ ଆକ୍ଟ ବାଧ୍ୟ କରୁଛି। କିନ୍ତୁ ଏଇ କେସ୍ରେ ମୁଁ ଯାହା ଦେଖିଲି, ନିଜେ ସ୍ୱଚକ୍ଷୁରେ ଦେଖିଲି ଯେ ସେଠି ତ ଲୋକମାନେ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତାହେଲେ ଆଉ କେମିତି ଫିଜିକାଲ ପଜେସନ ହେଲା? କୋଉ ବାଟରେ ଫିଜିକାଲ ପଜେସନ ନିଆଯାଇ ନାହିଁ। ଲୋକମାନେ ଆଜି ମଧ୍ୟ ସେଠାରେ ରହିଛନ୍ତି ଏବଂ ବହୁତ ଦୁଃଖରେ ରହିଛନ୍ତି। ତାଙ୍କ ଚାରିପଟେ କୋଇଲା ଉତ୍ତୋଳନ ଚାଲିଛି। ପୁରୁଣା ଏନଭାୟରନମେଣ୍ଟ କ୍ଲିୟରେନ୍ସରେ ଲେଖାଯାଇଥିଲା ଯେ ଯଦି କୋଇଲା ଉତ୍ତୋଳନ କରାଯାଏ, ତାହେଲେ ତାକୁ ଟ୍ରକ୍ ମାଧ୍ୟମରେ ନ କରିକିରି ଟ୍ରେନ୍ ମାଧ୍ୟମରେ କରିବା ଉଚିତ। ତାପରେ ସେଟାକୁ ଆମେଣ୍ଡମେଣ୍ଟ ମଧ୍ୟ କରାଯାଇଛି ଯେ ଯଦି ଇମିଡ଼ିଏଟଲି ଟ୍ରେନ୍ ମାଧ୍ୟମରେ କରାଯାଇ ପାରୁନାହିଁ, 2 ବର୍ଷ ଭିତରେ ତାକୁ ଆପଣମାନେ ଟ୍ରେନ୍ ଭିତରକୁ କନଭର୍ଟ କରିବା ଦରକାର। ତାମାନେ 2 ବର୍ଷ ପର୍ଯ୍ୟନ୍ତ ଟ୍ରକ୍ ମାଧ୍ୟମରେ ନେବା ପାଇଁ ପରମିସନ ମିଳିଛି। କିନ୍ତୁ ଏ ପରମିସନ ମିଳିଥିଲା କେବେ? 2009 ମସିହାରେ। ଆଜି ହେଇଗଲାଣି 2023। ତେଣୁ ଯଦି କୋଇଲା ଉତ୍ତୋଳନ ହବ, ଯଦି ବି ତାଙ୍କ ପାଖରେ ଏନଭାୟରନମେଣ୍ଟ କ୍ଲିୟରେନ୍ସ ଅଛି, ଯେଉଁଟାକି ସନ୍ଦେହପୂର୍ଣ୍ଣ, ତାହେଲେ ଆଜିକା ଦିନରେ ସେଟାକୁ ଟ୍ରେନ୍ ମାଧ୍ୟମରେ କରିବା ଦରକାର, ରେଳ ମାଧ୍ୟମରେ କରିବା ଦରକାର। ସେଟାକୁ କୋଇଲା କେମିତି ଉତ୍ତୋଳନ କରାଯାଉଛି, ଲୋକମାନଙ୍କର ଯେଉଁ ରିହାବିଲିଟେସନ କରିବା କଥା, ପୁନର୍ବାସ, ସେ ବିଷୟରେ ଆଦୌ ଦୃଷ୍ଟି ଦିଆଯାଉ ନାହିଁ। ଯଦି ନୂଆ ଆକ୍ଟ ଅନୁସାରେ ହେବ, ତାହେଲେ ପରିବାରର ଯେଉଁ ସଂଜ୍ଞା ଅଛି, ସେ ପରିବାରର ସଂଜ୍ଞା ଅନୁସାରେ ତାଙ୍କୁ ଯାହା ଯାହା କମ୍ପନସେସନ ମିଳିବା କଥା ତାହା ମିଳିବାକୁ, ତାହା ଦେବାକୁ ହେବ। ତାଙ୍କୁ ଚାକିରି ଦେବା କଥା। ମୁଁ ଆଉ ଗୋଟେ ଜିନିଷ ଦେଖିଲି ସେଠି ଯେ କିଛି ମୁଷ୍ଟିମେୟ ଲୋକଙ୍କୁ ଚାକିରି ଦିଆଯାଇଛି। ତାଙ୍କ ଚାକିରି କିଏ ଦେଇଛି ତାଙ୍କୁ ନା ବେଦାନ୍ତ କମ୍ପାନୀ ଅଣ୍ଡରରେ ଗୋଟିଏ କମ୍ପାନୀ ଅଛି, ଯିଏକି ଖୋଳାଖୋଳି ଇତ୍ୟାଦି କରୁଛି, ତାଙ୍କର ମାଇନ୍ ଡେଭଲପର, ତା ଅଣ୍ଡରରେ ତାଙ୍କୁ ଚାକିରି ଦିଆଯାଇଛି। ଏଇଟା ତ ଆଦୌ ନିୟମରେ ନାହିଁ। ନିୟମରେ ଅଛି ଯଦି ଚାକିରି ଦେବେ ତାହେଲେ ବେଦାନ୍ତ କମ୍ପାନୀ ଦେବେ। ବେଦାନ୍ତ କମ୍ପାନୀ ନ ଦେଇକରି ତାଙ୍କର ଅଣ୍ଡରରେ ଗୋଟେ କଣ୍ଟ୍ରାକ୍ଟର ଅଛି, ସେ କଣ୍ଟ୍ରାକ୍ଟର ମାଧ୍ୟମରେ ଚାକିରି ଦେବାର ଅର୍ଥ କ'ଣ? ଏଗୁଡ଼ାକ ସବୁ ହେଉଛି ବହୁତ ବଡ଼ ବଡ଼ ଭାୟୋଲେସନ। ତେଣୁ ଏ ଭାୟୋଲେସନକୁ କିଭଳି ଭାବରେ ସରକାର ବରଦାସ୍ତ କରୁଛନ୍ତି, ମୁଁ ସେଇଟା ବୁଝିପାରୁନାହିଁ। ହୁଏତ ଲୋକଙ୍କର ଯେଉଁ ସ୍ୱର, ସେ ସ୍ୱର ହୁଏତ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିରେ ଜିଲ୍ଲା ପ୍ରଶାସନ ମଧ୍ୟ କିଛି ଲୋକଙ୍କୁ ନେଇକିରି ବସେଇକି ଗୋଟେ ପ୍ରକାରର ତାଙ୍କ ସହିତ ଏଗ୍ରିମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି ଜୁନ୍ ମାସରେ, ଯେଉଁଟାକି ନିୟମ ଅନୁସାରେ ଠିକ୍ ନୁହେଁ। ନିୟମରେ ଅଛି ଯେ ଯଦି ସେଟାର ଏନଭାୟରନମେଣ୍ଟ କ୍ଲିୟରେନ୍ସ ନାହିଁ, ତାହେଲେ ପୁଣି ଥରେ ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା କଥା ବେଦାନ୍ତ କମ୍ପାନୀ। ଯଦି ଏନଭାୟରନମେଣ୍ଟ କ୍ଲିୟରେନ୍ସ ଅଛି, ତାହେଲେ ତାର ଯାହା କଣ୍ଡିସନ ଅଛି ତାହାକୁ ଫୁଲଫିଲ୍ କରିବା ଦରକାର ବେଦାନ୍ତ କମ୍ପାନୀ। ଆଉ ଯଦି ଲ୍ୟାଣ୍ଡ ଏକ୍ୱିଜିସନ ହେଇନାହିଁ ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ସେଠି ରହିଛନ୍ତି, ତାହେଲେ ପୁଣି ଥରେ ନୂଆ ଆକ୍ଟ ଅନୁସାରେ ଲ୍ୟାଣ୍ଡ ଏକ୍ୱିଜିସନ କରିବା ଉଚିତ। ଏ ସମସ୍ତ ହେଉଛି ଆଇନର ଉଲ୍ଲଙ୍ଘନ ଏବଂ ବେଦାନ୍ତ କମ୍ପାନୀ କିଭଳି ଭାବରେ ତାକୁ ବର୍ତ୍ତମାନ ମଧ୍ୟ କୋଇଲା ଉତ୍ତୋଳନ କରୁଛି, ସେଇଟା ହେଉଛି ପ୍ରଶ୍ନର ବିଷୟ। ଏହି ପ୍ରଶ୍ନ ମୁଁ ସରକାରଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ଏ ବିଷୟରେ ମୁଁ ସରକାରଙ୍କୁ ଗୋଟେ ପତ୍ର ମଧ୍ୟ ଲେଖିବି ଏବଂ ଯଦି ସରକାର ଯାହା ତୁରନ୍ତ ପଦକ୍ଷେପ ନେଇକରି କୋଇଲା ଉତ୍ତୋଳନ ବନ୍ଦ ନ କରନ୍ତି, ତାହେଲେ ତାକୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛେଇବୁ ନାହିଁ।